ଗଛରେ ଚଢ଼ିଛି ଆଉ କିଏ ପାଣି ଟାଙ୍କି ଉପରେ। ଜଣେ କି ଦୁଇ ଜଣ ନୁହେଁ, ଧାଡ଼ି ହୋଇ ଜଣକ ପରେ ଜଣେ ଚଢୁଛନ୍ତି ଟାଙ୍କି। ସକାଳ ହେଲେ ନେଟଓ୍ବର୍କ ପାଇଁ ଏମିତି ଚାଲେ କସରତ। ମୋବାଇଲରେ କଥା ହେବାକୁ ଗଛ ଉପରେ ଚଢ଼ନ୍ତି ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ମୁରଲିବାହାଲ ବ୍ଲକ ଅଞ୍ଚଳରେ ଇଏ ନିତିଦିନିଆ ଚିତ୍ର। ଗାଁରେ ନେଟଓ୍ବର୍କ ଆସୁନଥିବାରୁ ଏପରି ପାଣିଟାଙ୍କି ଓ ଗଛରେ ଚଢ଼ିବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ।
ଫୋନ୍ ଫୁନା ଅସୁବିଧା ହେଇଯାଉଛେ, ଆରୁ କେନ୍ ଆପଦ ବିପଦରେ ଫୋନ୍ କର୍ମୁ ବୋଲେ ଟାୱାର୍ ନି ପାଉଛେ। ସେଥିର୍ ଯୋଗୁଁ ଆମେ ଆଜ୍ଞାକେ ଜରୁରୀ ଆମର ଏଠାନେ ଟାୱାର୍ ଖମା ଗୋଟେ ହଉ ବୋଲିକରି କହୁଛୁଁ।
ଆମ ଗାଁରେ ନେଟୱାର୍କ ନେଇଥିବାରୁ ପିଲା ଛୁଆମାନେ ପଢ଼ି ନି ପାରବାର୍, ଅନଲାଇନ୍ କ୍ଲାସ୍ ହେଉଥିବାରୁ କିଛି କରି ନାଇଁ ପାରବାର୍। ତାପରେ ଏନ୍ତା କିଛି ସୁବିଧା ପାଇ ନି ପାରବାର୍ କି ଯେକୌଣସି ମୋବାଇଲ୍ ନେଟୱାର୍କ ଲାଗି ମୋବାଇଲ୍ ମିନିମମ୍ ବି 1000+ ଅଛି ଆମର ଗାଁରେ। ତାପରେ ନେଟୱାର୍କ ଯଦି ବି କିଛି ଅସୁବିଧା ହେଉଛି, ଆମ୍ବୁଲାନ୍ସକୁ ଫୋନ୍ କରବାର୍ ଅଛି, ତାମାନେ ଫୋନ୍ ବି କରି ନି ପାରୁଛନ୍ ନେଟୱାର୍କ ଲାଗି।
ବହୁତ ପ୍ରକାର ଅସୁବିଧା ଆଜ୍ଞା ଆମର।
ସ୍ଥାନୀୟ ବାରବନ୍ଧ, ବେହେରାକାନି, ସୁଖୁନି ପଦର, ଗଡ଼ବାଞ୍ଜି, ରାନୀ ସିଲେଟ ସହିତ 8ଟି ଗାଁରେ ନେଟଓ୍ବର୍କ ସମସ୍ୟା ରହିଛି। ଜରୁରୀ ସମୟରେ ବି ବାହାରକୁ ଯୋଗାଯୋଗ ସମ୍ଭବ ହେଉନି। ଇଣ୍ଟରନେଟ୍ ନଥିବାରୁ ବ୍ୟାଙ୍କ ଓ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ହୋଇପାରୁନି। ଘରେ ଘରେ ମୋବାଇଲ ଥିଲେ ବି ନେଟଓ୍ବର୍କ ବିନା ତାହା ଅଚଳ। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ସେପଟେ ଶୀଘ୍ର ଗାଁରେ ନେଟଓ୍ବର୍କ ମିଳିବା ନେଇ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଏମର୍ଜେନ୍ସି କାମ ପଡ଼ଲା, ଧରି ନଉନ୍ ମେଡ଼ିକାଲ ଦରକାର ପଡ଼ଲା କିମ୍ବା ଆମ୍ବୁଲାନ୍ସ କିମ୍ବା ପୋଲିସ ଯେନ୍ ବି ଏମର୍ଜେନ୍ସି କେସ୍ ଦରକାର ପଡ଼ଲା, ଆମେ 50-60 ଫୁଟ ଗଛ ଉପରକେ ଚଢ଼ିକରି ଫୋନ୍ କଲେ ଯାଇକରି ଆମେ ସେବା ପାଇପାରୁଛୁ ନେଟୱାର୍କର। ବାରବନ୍ଦ, ସୁକନିପଦର, କୁଟନି ଝରନ, ରାନୀ ସିଲେଟ, ବେହେରାଖେଇ, ଗଡ଼ବାଞ୍ଜି, ପେରୁଆମାଲ, ସାତବହିନୀ, 8-10 ଖଣ୍ଡ ଗାଁ ଅଛି ଆମର ରେଞ୍ଜ ଭିତରେ।
ସେ ଜାଗାରେ ମୁଁ ବି ନିଜେ ଭିଜିଟ୍ କରୁଛି। ସେ ଜାଗାରେ ମୋବାଇଲ ନେଟୱାର୍କର ଇସ୍ୟୁ ଆସୁଛି, ତ ଆମ ଯେ କମ୍ପାନୀ ଆସିଛନ୍ତି ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ ଲେଟର୍ କରିବା ଆଉ ସେ କମ୍ପାନୀ ହିସାବରେ ସେ କାମ କରିବ।
ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଏବେ ଆଶାରେ ତିନି ପଞ୍ଚାୟତବାସୀ। ତେବେ କେବେ ଗାଁକୁ ନେଟଓ୍ବର୍କ ଆସିବ ଆଉ ଲୋକମାନେ ଗଛରେ ନ ଚଢ଼ି ଫୋନ୍ କରିପାରିବେ, ତାହା ଦେଖିବାକୁ ବାକି ରହିଲା। କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟେଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।